ବିରାଟଙ୍କ ବଡ଼ ପ୍ରଶଂସକ ସାହିଦ ଆଫ୍ରିଦି। ବିରାଟଙ୍କ ହ୍ୟାଟରଙ୍କୁ ଆଫ୍ରିଦି ଦେଲେ କଡ଼ା ଜବାବ। ପାଞ୍ଚଟି ଶବ୍ଦରେ କରିଦେଲେ ସଭିଙ୍କ ମୁହଁ ବନ୍ଦ। ଭାରତୀୟ କ୍ରିକେଟ ଟିମ୍ ଚଳିତ ମାସ ଶେଷ ଆଡ଼କୁ ପାକିସ୍ତାନ ବିପକ୍ଷରେ ଦିନିକିଆ ମୁକାବିଲାରେ ମୁହାଁମୁହିଁ ହେବ। ଉଭୟ ଦଳ ଏସିଆ କପ୍ରେ ପରସ୍ପରକୁ ଭେଟିବେ। ଏହି ମ୍ୟାଚ୍କୁ ଫ୍ୟାନ୍ସ ଅନାଇ ବସିଛନ୍ତି, ଉତ୍ସାହିତ ମଧ୍ୟ ଅଛନ୍ତି। ଏହା ସହ ଗତ 1000 ଦିନ ଧରି ଅନ୍ତର୍ଜାତୀୟ ଶତକ ଲଗାଇ ନଥିବା ବିରାଟ କୋହଲି ବଡ଼ ସ୍କୋର କରିବେ ନେଇ ଫ୍ୟାନ୍ମାନେ ଆଶା ରଖିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ 5 ମାସ ହେଲା ବିରାଟ କୌଣସି ଅନ୍ତର୍ଜାତୀୟ ମ୍ୟାଚ୍ରେ ଅର୍ଦ୍ଧଶତକ ମଧ୍ୟ ଲଗାଇ ନାହାନ୍ତି। ଏବେ ପ୍ରଶଂସକ ତାଙ୍କର ଭବିଷ୍ୟତକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି। ଏ ପରିପ୍ରେକ୍ଷୀରେ କୋହଲିଙ୍କ ଭବିଷ୍ୟତକୁ ନେଇ କିଛି ୟୁଜର ସାହିଦ ଆଫ୍ରିଦିଙ୍କୁ କିଛି ପ୍ରଶ୍ନ ପଚାରିଥିଲେ। ଏ ପ୍ରଶ୍ନର କଡ଼ା ଜବାବ ରଖିଥିଲେ ଆଫ୍ରିଦି। ସୂଚନା ଅନୁସାରେ, ଆଫ୍ରିଦିଙ୍କୁ ଟ୍ୱିଟର ଆକାଉଣ୍ଟରେ କିଛି ୟୁଜର ପ୍ରଶ୍ନ ପଚାରିଥିଲେ। କୋହଲିଙ୍କ ଭବିଷ୍ୟତକୁ ନେଇ କ'ଣ କହିବେ ବୋଲି ପ୍ରଶ୍ନ କରିଥିଲେ। ଏହାର ଜବାବ ମାତ୍ର ପାଞ୍ଚଟି ଶବ୍ଦରେ ଦେଇଥିଲେ ଆଫ୍ରିଦି। ଏହା ତାଙ୍କର ନିଜ ହାତରେ ଅଛି ବୋଲି ଆଫ୍ରିଦି କହିଥିଲେ। ଆଉ ଜଣେ ୟୁଜର କୋହଲି 1000 ଦିନ ହେବ ଶତକ ଲଗାଇ ନାହାନ୍ତି ବୋଲି ପଚାରିଥିଲେ। ଏହାର ଜବାବରେ କୋହଲି ବଡ଼ ଖେଳାଳି କଠିନ ସ୍ଥିତିରେ ହିଁ ନିଜର ଦମ ଦେଖାଇଥାନ୍ତି ବୋଲି ରିପ୍ଲାଏ ଦେଇଥିଲେ। ତେବେ ଆପଣଙ୍କ ମତ କ'ଣ? କିଙ୍ଗ କୋହଲି ଏସିଆ କପ୍ରେ ପୁଣି ଫର୍ମକୁ ଫେରିବେ ନା ନାହିଁ? କମେଣ୍ଟ କରି ନିଶ୍ଚୟ ଜଣାଇବେ।